ଏବେ ପିଲାଙ୍କ ପାଇଁ ନୋ ଟେନସନ୍, ଦୂର ହେଲା ଚିନ୍ତା। ପିଲାଙ୍କ ଯତ୍ନ ନେବାକୁ ଟିପ୍ସ ଦେବ ଏଆଇ। ଆସିଲା ଭାରତର ପ୍ରଥମ ଏଆଇ ମା, ଯିଏ ପିଲାଙ୍କ ଯତ୍ନ ନେବାଠୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁଥିରେ ପାରଙ୍ଗମ। ମାତୃତ୍ୱକୁ ନେଇ ଟିପ୍ସ ଦେବ ଏଆଇ ସଞ୍ଚାଳିତ ମମ୍ ଇନଫ୍ଲୁଏନ୍ସର। ଧୀରେ ଧୀରେ ଭର୍ଚୁଆଲ ଇନଫ୍ଲୁଏନ୍ସର ମାନେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକରେ ନିଜ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛନ୍ତି। ଏହି କମ୍ପ୍ୟୁଟର ଜେନେରେଟେଡ୍ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଏତେ ବିକଶିତ ହେଲାଣି ଯେ କାଳ୍ପନିକ ଓ ବାସ୍ତବତା ଭିତରେ ବିଶେଷ ପାର୍ଥକ୍ୟ ଜାଣି ହେଉନି। ବର୍ତ୍ତମାନ ଭାରତରେ ଚର୍ଚ୍ଚାରେ ରହିଛି ଭର୍ଚୁଆଲ ଇନଫ୍ଲୁଏନ୍ସର। ସେ ହେଉଛନ୍ତି କାବ୍ୟା ମେହରା। ଏହା ଏକ ଏଆଇ ସଞ୍ଚାଳିତ ମମ୍ ଇନଫ୍ଲୁଏନ୍ସର। କାବ୍ୟା ମେହରା ନାମ୍ନୀ ଏହି ଭର୍ଚୁଆଲ ଇନଫ୍ଲୁଏନ୍ସର ଇନଷ୍ଟାଗ୍ରାମରେ ନିଜ ଭିଡିଓ ମଧ୍ୟ ପୋଷ୍ଟ କରନ୍ତି। ଭାରତର ସର୍ବବୃହତ୍ ସେଲିବ୍ରିଟି ମ୍ୟାନେଜମେଣ୍ଟ ସଂସ୍ଥାଗୁଡ଼ିକ ମଧ୍ୟରୁ ଅନ୍ୟତମ କଲେକ୍ଟିଭ ଆର୍ଟିଷ୍ଟ ନେଟୱାର୍କ କାବ୍ୟାଙ୍କୁ ପ୍ରସ୍ତୁତ କରିଛି। କାବ୍ୟା ମେହରା ଏକ ଡିଜିଟାଲ ଅବତାର। କାବ୍ୟାଙ୍କ ଇନଷ୍ଟାଗ୍ରାମ ବାୟୋ ଅନୁଯାୟୀ ସେ ହେଉଛନ୍ତି ଭାରତର ପ୍ରଥମ ଏଆଇ ଚାଳିତ ମା। ଇନଷ୍ଟାଗ୍ରାମରେ କାବ୍ୟା ତାଙ୍କ ଫଲୋଅର୍ସମାନଙ୍କ ସହ ମାତୃତ୍ୱକୁ ନେଇ ଟିପ୍ସ ଦେଇଥାନ୍ତି। ରୋଷେଇ, ପେଣ୍ଟିଂ, ସ୍କିନ୍ କେୟାର ଭଳି ବିଭିନ୍ନ କାର୍ଯ୍ୟ ତାଙ୍କୁ ଜଣା। ଏକ ଭିଡିଓର କ୍ୟାପସନରେ କାବ୍ୟା ଲେଖିଛନ୍ତି, ପିଲାଙ୍କ ଯତ୍ନ ନେବାଠୁ ଆରମ୍ଭ କରି ରୋଷେଇ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ସେ ସବୁଥିରେ ପାରଙ୍ଗମ। କାବ୍ୟାଙ୍କୁ ସୃଷ୍ଟି କରିଥିବା କଲେକ୍ଟିଭ ଆର୍ଟିଷ୍ଟ ନେଟୱାର୍କର କହିବା ଅନୁଯାୟୀ ତାଙ୍କର ବ୍ୟକ୍ତିତ୍ୱ ପ୍ରକୃତ ମା'ମାନଙ୍କ ବାସ୍ତବ ଅନୁଭୂତି ଉପରେ ନିର୍ମିତ। କାବ୍ୟା ମେହରା କେବଳ ଏକ ଡିଜିଟାଲ ଅବତାର ନୁହନ୍ତି, ବରଂ ସେ ଆଧୁନିକ ମାତୃଭାଷାର ପ୍ରତିମୂର୍ତ୍ତି। ଏଆଇ ଦ୍ୱାରା ଚାଳିତ ହେଉଥିବା କାବ୍ୟାଙ୍କର ଅନ୍ୟ ମଣିଷଙ୍କର ଭଳି ବହୁ ଅଭିଜ୍ଞତା ରହିଛି। ପ୍ରାୟତଃ କାବ୍ୟା ଦୈନନ୍ଦିନ ଜୀବନଶୈଳୀକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତି, ଯେଉଁଥିରେ ସେ ତାଙ୍କର ପ୍ରିୟ ଖାଦ୍ୟ ରାନ୍ଧିବା ଏବଂ ଦୀପାବଳି ପରି ପର୍ବକୁ ଉପଭୋଗ କରୁଥିବା ନଜରକୁ ଆସିଛନ୍ତି। ଅନ୍ୟ ଏକ ଭିଡିଓରେ କାବ୍ୟା କହିଛନ୍ତି, ନିଜ ପିଲାଙ୍କୁ କିଭଳି ଭାବେ ଯତ୍ନ ନେବେ ସେ ସବୁ ବିଷୟରେ ବିସ୍ତୃତ ଭାବେ ଜାଣିବାକୁ ସେ ସବୁବେଳେ ମା'ମାନଙ୍କୁ ସାହାଯ୍ୟ କରିବେ, ଯାହାଦ୍ୱାରା ସନ୍ତାନମାନେ ମା'ଙ୍କ ସହ ସବୁଠି ସୁରକ୍ଷିତ ସ୍ଥାନରେ ଥିବା ପରି ଅନୁଭବ କରିବେ। ତେବେ କାବ୍ୟା ନିଜ ସୋସିଆଲ ମିଡିଆରେ ଫଟୋ, ଭିଡିଓ, ଷ୍ଟୋରି ସେୟାର କରିବା ସହ ନିଜ ଫଲୋଅର୍ସମାନଙ୍କ ସହ ଅନଲାଇନରେ କଥା ହୁଅନ୍ତି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।